ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଏମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ତ ସକାଳୁ ସକାଳୁ ଆପଣମାନଙ୍କୁ ତ ମୁଁ ଫାଷ୍ଟ ଭିଡ଼ିଓରେ ଦେଖେଇଲି ମୋ ଭାଇ କୁଆଡ଼େ ଗଲା। ହଁ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ଗୋଟେ ଖରାପ ଖବର ଶୁଣିବା ପାଇଁ ମିଳିଲା। ତ ସେ ଖବରଟା କ'ଣ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ମଝିରେ ନିଶ୍ଚିତ କହିବି, ତ ପ୍ଲିଜ୍ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଦେଖନ୍ତୁ, ଆମେ ଏବେ ସକାଳୁ ସକାଳୁ ଉଠିକି କେଉଁଠିକି ଯାଉଛେ ସମସ୍ତେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ କୁନୁ ମୁଁ ତ ଯାଉଥିଲୁ, ଛୁଆ ଆସିନଥିଲା, ଘରେ ଥିଲା। ସେ ଯେମିତି ଆମକୁ ଦେଖିଛି ନା, ଆମ ପଛେ ପଛେ ଦୌଡ଼ିକି ଆସୁଛି। ତ ଆମେ ଏଇଠି ଆମ ଘର ପାଖରେ ଜଣେ ମାନେ ବଡ଼ ଦୋକାନ ତ ନୁହେଁ, ପୁରା ଛୋଟ ଦୋକାନ, ଯାହା ବି ଖୋଜିଲେ ମିଳିଯାଏ, ତ ସେ ରଖିଛି। ଆମେ ତାରି ପାଖକୁ ଏବେ ଯାଉଛୁ ଆଣିବା ପାଇଁ ମ୍ୟାଗି। ତ ଭାବିଲି ଟିକେ ସୁଟ୍ କରିନି, ଆଉ କ'ଣ ସୁଟ୍ କରି ଭିଡ଼ିଓ ଦେବି ଫ୍ରେଣ୍ଡସ୍। କଟି ନାନୀ, ମ୍ୟାଗି ଦେଇ ଯାନି। ଆ କୁନୁ। ବୁନ, ମ୍ୟାଗି ଦେନି। ହୁଁ, ଏତିକାଳୁ ଅଟା ଦଳିଲୁନି? ରୁଟି ଆଉ କ'ଣ ବେ?
ବନେଇବା କିଛି ଦରକାର ଆଉ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଦୋକାନକୁ ଆସିଲା ମାନେ ଆଦି କ'ଣ ଯେ କରିବ, ତା ମୁଣ୍ଡ ପୁରା ପାଗଳ ହେଇଯାଏ। ଚକୋଲେଟ୍ ନେବ ନା କୁରକୁରି ନେବ, ସେ କିଛି ବି ବୁଝିପାରେନି। ତ ଦେଖନ୍ତୁ, ଏଇ ଛୋଟ ସା ଦୋକାନ, ମାନେ କ'ଣ ବି ନାହିଁ। ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି।
ଡବା।
ଚା ଗରମ କରିଦେଲୁ, ଖାଇଦେ ଖାଲି ପେଟରେ। ମୁଁ ଆସିଲି ମେଡ଼ିସିନ ଖାଇବା ପାଇଁ। ମେଡ଼ିସିନ।
ଗରମ ପାଣି ଛୁଆ, ଗରମ ପାଣି, ଫୁଟା ପାଣି।
ଦେଖନ୍ତୁ ଫ୍ରେଣ୍ଡ, ସେଠି ମ୍ୟାଗି ରେଡ଼ି ହେଇଗଲାଣି, ଖାଲି ଖାଇବା। ସମସ୍ତେ ଆସିଲେ। କେତେ ସୁନ୍ଦର ଦେଖାଉ ଦେଖନ୍ତୁ। ମମି ବନେଇଗଲେ, ମୁଁ ଏଠି ଖାଲି ବସିଛି। ଏମିତି ହେଇଗଲାଣି, ଏବେ ବଢ଼ାଯିବ। ପ୍ୟାଣ୍ଟଟାରୁ କଲର୍ ଛାଡ଼ୁଛି। ସେଟା ପୁରା ବ୍ଲୁ କଲର୍ଟା ନା ଛୁଆ, ଭଲ ଲାଗୁଛି ନା ଲୋ କୁନୁ?
ଚିନି ପକେଇଲ।
ଚିନି
ପକେଇନି, ଭଲ ଲାଗୁନି।
ପକେଇବ ନା, ଲୁଣ ପକେଇବ ନା। ମାମୁଁ ଖାଉଛନ୍ତି, ଲୁଣ ପକଉନାହାନ୍ତି, ତୁମେ କାହିଁ ପକେଇବ? ଚଟ ଚଟ ଖାଇଦିଅ, ଦେଖିବା କିଏ ଫାଷ୍ଟ ହେଉଛି। ହୁଁ, ବିଟ୍ ଲୁଣ ନା? ହଉ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗାଧେଇକି ତ ମୁଁ ପଳେଇ ଆସିଥିଲି ନା ଜଲ୍ଦି, ସକାଳେ ଗାଧୋଇ ପଡ଼ିଥିଲି। ତ ସେମିତି କିଛି ଠିକ୍ ନାହିଁ ଯେ ମୁଁ କେତେବେଳେ ସକାଳେ ଗାଧାଏ ତ କେତେବେଳେ ଲେଟ୍ ହେଇଯାଏ। ତ ମମି ଚୁଲିରେ ଭଜା ଆଉ କ'ଣ ତରକାରୀ ଆଣିଥିଲା, ତ କହିଲା ବାପାଙ୍କ ପାଇଁ 2 ଖଣ୍ଡ ରୁଟି ପକେଇଦେ। ତ ମୁଁ ଏଇଠି ବସିକି ରୁଟି ବେଲୁଛି, ବାପା ଆସିଲେ ଖାଇବେ ନା। ମମି ସେପଟେ କ'ଣ କରୁଛି, ପୁଣି ଲେଟ୍ ହେଇଯିବ। ମୁଁ ବି ଆସିକି ଗାଧେଇକି ଖାଇନଥିଲି, କାରଣ କେହି ଖାଇନାହାନ୍ତି ନା, ମୋତେ ତ ଏକୁଟିଆ ଖାଇବାକୁ ଭଲ ଲାଗେନି। ଖାଲି କୁନୁ ଆଉ ଛୁଆ ଖାଇ ଦେଇଥିଲେ। ତ ସମସ୍ତେ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ ବୋଲି ମୁଁ ୱେଟ୍ କରିଛି। ରୁଟି କରୁ କରୁ ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ୟାସ୍ର ହାଲତ କ'ଣ ହେଇଛି। ତ ଏମିତି ହିଁ ହୁଏ ଗୁଣ୍ଡ ପଡ଼ିକି। ତ ମ୍ୟାଗି ଯେଉଁ ହେଇଥିଲା ପଡ଼ିକି, ତାକୁ ଏକାଥରେ ସବୁ ସଫା ହେବ। ତ ଦେଖନ୍ତୁ, ଆମେ ଏବେ ଖାଇବା ପାଇଁ ପଳେଇ ଆସିଲୁ। ତ ଦେଖନ୍ତୁ, ସମସ୍ତେ ପଖାଳ ଖାଉଛନ୍ତି। ମାନେ ମ୍ୟାଗି କ'ଣ, ଆମେ ସମସ୍ତେ ଫାଷ୍ଟ ଟିକେ ଟିକେ ଖାଇ ଦେଇଥିଲୁ। ତ ତାପରେ ପଖାଳ ମୋତେ ମମି ମନା କଲା, ତୁ ଖାଆନା ଆଉ। ତ ସମସ୍ତେ ପଖାଳ ଖାଉଛନ୍ତି, ମୋର ରୁଟି। ତା ଭିତରେ ମୋତେ ଟିନା ବି ଥରେ ଥରେ ଖୋଇ ଦେଉଛନ୍ତି। ତ ଯାହା ହଉ ଖାଇଦେଲି। ପଖାଳ ସାଙ୍ଗକୁ ଶାଗ, କୁନ୍ଦୁଡ଼ି ଆଳୁ ଭଜା ଆଉ ଆମ୍ବୁଲ ଚଟୁଣି, ବହୁତ ମଜା ଲାଗେ। ଫ୍ରେଣ୍ଡସ୍, ଘରର ଯେଉଁ ଛାତ ପଡ଼ିଥିଲା, ତ କ'ଣ ବଜ୍ରି ଢଳେଇ ହେଇନଥିଲା। ତ ମୁଁ ବି ତ ଆଗରୁ କେବେ ସେମିତି ଦେଖିନି। ତ ଚାଲନ୍ତୁ, ଉପରକୁ ଯାଉଛି ମୁଁ ଏବେ ଦେଖିବି, ତ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ହେଉଛି। ତ ଆପଣମାନେ ଦେଖନ୍ତୁ।
କିଏ ହବ? ଚପଲ ନାହିଁ କି? ଚପଲ ତ ମାନିକି କାମ କରିବ। ଆଉ କରା ହେଇଛି ସେ ଗଜା ଗୋଟେ ଦିଅ।
କିଛି ଲାଇଭ୍ ଆସୁଛି ନା? ଖାଲି ଭିଡ଼ିଓ କରୁଛୁ।
ହୁଁ।
ପଠେଇଦେଲି ଛାତ ସବୁ।
ଦେଖନ୍ତୁ, ଆମେ ଏବେ ଥଣ୍ଡା ନେଇକି ଆସୁଛୁ, ସେମାନେ ପିଇବେ, କାରଣ ଖରା ବହୁତ ଜୋର ହେଉଛି, ଖରା ତ ବି କାଟୁଛି। ତ ଡାଡ଼ି ନେଇକି ଆସନ୍ତି ଥାଳିରେ, ମୁଁ ନେଇକି ଦେଉଛି, ଡାଡ଼ି ବି ଦେଉଛନ୍ତି ସମସ୍ତଙ୍କୁ। ଆଉ ଏତେ ଖରାରେ କାମ କରିବା ତ ବହୁତ କଷ୍ଟ ନା ଫ୍ରେଣ୍ଡସ୍। ନିଅ। ପିଇକି ଦିଅ ଗ୍ଲାସଟା। ମୋ ମମି ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲଞ୍ଚ ପାଇଁ ଡାଲି ବନେଇଲାଣି। ତ ଡାଲିରେ ମାଂସ ଖଡ଼ା ଆଉ ମସୁର ଡାଲି, ଆଳୁ ସବୁ ପକେଇକି ବନଉଛି। ଛୁଙ୍କଟା ତ ବହୁତ ବଢ଼ିଆ ସ୍ମେଲ୍ ହେଉଛି ଫ୍ରେଣ୍ଡସ୍, ଖାଇଲା ବେଳେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ତ ଫ୍ରେଣ୍ଡସ୍, ଆଜି ନା ସକାଳୁ ଉଠୁ ଉଠୁ ଗୋଟେ ଖରାପ ନ୍ୟୁଜ୍ ଆସିଛି, ମାନେ ଶୁଣିବାକୁ ମିଳିଲା। ତ ଆମେ ସମସ୍ତେ କେହି ଉଠି ନଥିଲୁ। 5ଟା ବେଳେ ଆମ ଭାଇ ଦୀପୁର କଲେଜରୁ କଲ୍ ଆସିଲା କି ତାକୁ ବହୁତ ଜୋର ଜ୍ୱର। ତ ଜ୍ୱର ତାକୁ ହେଇଥିଲା 2-3 ଦିନ ହେଲା, ଛାଡ଼ୁନି। ତ ପୁଣି ମୋ ଭାଇ ଆଉ ଛୁଆ ମା ତ ତାକୁ ତା ପାଖକୁ ଗଲେ, ତ ତାକୁ ହସ୍ପିଟାଲ ନେଇକି ଯାଉଥିଲେ। ବହୁତ ମନ ଦୁଃଖ ହେଲା ଫ୍ରେଣ୍ଡ, ସକାଳୁ ସକାଳୁ ଏମିତି ନ୍ୟୁଜ୍ ଶୁଣିଲେ ଆଉ ମନ ଭଲ ଲାଗିବ ଫ୍ରେଣ୍ଡସ୍? ତ ତାକୁ ଦେଖନ୍ତୁ ସେ କେମିତି ଦେଖାଯାଉଛି ଜ୍ୱରରେ। ତ ଯାଇକି ହସ୍ପିଟାଲରୁ ଚେକଅପ୍ କଲେ କି ତାକୁ ଟାଇଫଏଡ଼୍ ବାହାରିଛି। ଆ ପୂର୍ବରୁ ନା ଥରେ ଫ୍ରେଣ୍ଡସ୍, 15 ଦିନ ପୂର୍ବରୁ ବି ତାକୁ ଏମିତି ଜ୍ୱର ହେଇଥିଲା। ତ କ'ଣ ପାଇଁ ଏମିତି ଜ୍ୱର ହେଉଛି କେଜାଣି। ତ ତାକୁ ଦେଖନ୍ତୁ ସେ କେମିତି ଦେଖାଯାଉଛି।